ଭାରତ ବନ୍ଦର ଦ୍ୱିତୀୟ ଦିନରେ ସବୁ ମହାନଗରୀରେ ପ୍ରଭାବ। କଟକରେ ବନ୍ଦର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀଙ୍କ ରାସ୍ତାରୋକ ଯୋଗୁଁ ସହରର ଭିତରେ ଏବଂ 16 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲା। କେବଳ ଦୁଇ ଚକିଆ ଯାନ ଓ ଅଟୋକୁ ବାଦ୍ ଦେଲେ ଅନ୍ୟ ଗାଡ଼ିଗୁଡ଼ିକୁ ରାସ୍ତାରେ ଦେଖିବାକୁ ମିଳିନଥିଲା। ସେପଟେ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଓ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥିଲା। ଏହି ସମୟରେ ଟ୍ରେଡ୍ ୟୁନିୟନଗୁଡ଼ିକ ପକ୍ଷରୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ କରାଯିବାରୁ ସରକାରୀ କର୍ମଚାରୀମାନେ ବି ନିଜ କାର୍ଯ୍ୟରେ ଯୋଗ ଦେଇପାରିନଥିଲେ।
ଆମେ କହୁଛୁ ଯେ ଏ ନିଶ୍ଚିତ ଭାବରେ ପୂରଣ ହେବ। ଆଜି ନହେଲେ ମଧ୍ୟ ଯେଉଁ ସରକାର ଆସିବ, ଆଗକୁ ନିର୍ବାଚନ ଆସୁଛି, ସେ ପୂରଣ କରିବା ପାଇଁ ବାଧ୍ୟ ହେବ। ଶ୍ରମିକ ବିରୋଧୀ, ଚାଷୀ ବିରୋଧୀ କୌଣସି ସରକାର ରହିନାହିଁ, ରହିବ ନାହିଁ। ଏ ଆନ୍ଦୋଳନ ସଫଳ ହେଇଛି, ଏ ଧର୍ମଘଟ ସଫଳ ହେଇଛି।
ବ୍ରହ୍ମପୁରରେ ସକାଳୁ ସକାଳୁ ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତା ରେଳ ଷ୍ଟେସନଠାରେ ପହଞ୍ଚି ଟ୍ରେନ୍ ଅଟକାଇଥିଲେ। ଫଳରେ ପଲାସା ଭୁବନେଶ୍ୱର ପାସେଞ୍ଜର ଟ୍ରେନ୍ ବହୁ ସମୟ ଧରି ଅଟକି ରହିଥିଲା। ଏଥିସହିତ ଆନ୍ଦୋଳନକାରୀମାନେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଖୋଲା ରହିଥିବା କିଛି କାର୍ଯ୍ୟାଳୟକୁ ବନ୍ଦ କରିଥିଲେ। ପରେ ସହରରେ ଥିବା ବିଭିନ୍ନ ବ୍ୟାଙ୍କ ଓ ପୋଷ୍ଟ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଧର୍ମଘଟ ଯୋଗୁଁ ଯାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଦରବୃଦ୍ଧି, ବେକାରୀ, ଚାଷୀ ଆତ୍ମହତ୍ୟା, ଶ୍ରମିକମାନଙ୍କର ସ୍ୱାର୍ଥର ସୁରକ୍ଷା, ଏଇଥିପାଇଁ ଜନସାଧାରଣ କେନ୍ଦ୍ର ସରକାର ବିରୋଧରେ ରାସ୍ତା ଉପରକୁ ଓହ୍ଲାଇ ଆସିଛନ୍ତି। ଏ ବନ୍ଦକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବା ପାଇଁ ସାହାଯ୍ୟ, ସହଯୋଗ, ସମର୍ଥନ ଯୋଗାଇ ଦେଇଛନ୍ତି।
ଆଜ୍ଞା, କେରଳରୁ ଆମେ ଯିବୁ ଜଗନ୍ନାଥ ପ୍ରସାଦ। ବସ୍ର ଅଭାବ, କୌଣସି ସୁବିଧା ସେମିତି ନାହିଁ। ଦୋକାନ ବଜାର ପୁରା ବନ୍ଦ, ଖାଇବାକୁ ବି ବହୁତ ଅସୁବିଧା। କେମିତି ଯିବୁ, କ'ଣ କରିବା ଆଜ୍ଞା, ଆମେ ଜାଣିନୁ। ଷ୍ଟ୍ରାଇକ୍ର ଇଏ କୌଣସି ଜାଣିନଥିଲୁ।
ପ୍ରବଳ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଖାଇବା ମିଳୁନି, କିଛି ନାହିଁ। ବାହାରୁ ଆସିକି 2 ଦିନ ହେଲା, କାଲି ମଧ୍ୟ ସଫଳ ଧର୍ମଘଟ ହେଇଥିଲା, ଆଜି ମଧ୍ୟ ହେଇଛି। ଲୋକମାନେ ପ୍ରବଳ ହଇରାଣ ହେଉଛନ୍ତି, ଖାଇବା ପିଇବା ବାହାରେ ବନ୍ଦ, ଦୋକାନପତ୍ର ସବୁ ବନ୍ଦ, ଯିବା ଆସିବା ହଇରାଣ। ପିଲାପିଲି ଯେଉଁ ଆସୁଛନ୍ତି ସେମାନେ ପ୍ରବଳ ହଇରାଣ ହେଇକିରି।
ଦ୍ୱିତୀୟ ଦିନ ଭାରତ ବନ୍ଦର ପ୍ରଭାବ ରାଉରକେଲାରେ ବି ଦେଖିବାକୁ ମିଳିଛି। ସହରର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଆଦି ବନ୍ଦ ରହିଛି। ଗତକାଲିଠୁ ବନ୍ଦର ପ୍ରଭାବ ଆଜି କମ୍ ରହିଥିଲା। କିଛି ଯାନବାହନ ଚଳାଚଳ ମଧ୍ୟ କରିଥିଲା। ତେବେ ଦୋକାନ ବଜାର ବନ୍ଦ ରହିବାରୁ ଜୀବନଯାତ୍ରା ବ୍ୟାହତ ହୋଇଛି। ସମ୍ବଲପୁର ଦ୍ୱିତୀୟ ଦିନରେ ବି ଧର୍ମଘଟ ଡାକରାର ପ୍ରଭାବ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ବନ୍ଦ ରହିବା ସହ ଦୋକାନ ବଜାର ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ପିକେଟିଂ କରି ଗାଡ଼ି ଚଳାଚଳ ବନ୍ଦ କରିବା ସହ ନାରାବାଜି କରିଛନ୍ତି। କିନ୍ତୁ ରେଳ ଚଳାଚଳ ସ୍ୱାଭାବିକ ଥିବା ବେଳେ ସ୍କୁଲ, କଲେଜ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି।
ସର୍ବଭାରତୀୟ ସ୍ତରର ଟ୍ରେଡ୍ ୟୁନିୟନ ଏବଂ ସମସ୍ତ ଆସୋସିଏସନ୍, ଯେମିତିକି ସମସ୍ତ ଇଲେକ୍ଟ୍ରିକାଲ ଆସୋସିଏସନ୍ସ, ରିପ୍ରେଜେଣ୍ଟେଟିଭ୍ସ, ଔଷଧ ମେଡ଼ିସିନ ମାନଙ୍କର ଏବଂ ଯେତେ ଫେଡେରେସନ୍, ଅନେକ ଫେଡେରେସନ୍ ଅଛି ସମଗ୍ର ଭାରତରେ, ବ୍ୟାଙ୍କ ମାନଙ୍କର ଫେଡେରେସନ୍ ଅଛି, ସମସ୍ତେ ଆନ୍ଦୋଳନକୁ ସଫଳ କରିଛନ୍ତି।
ସରକାର ହେଉଛନ୍ତି ଜନବିରୋଧୀ, ଦେଶ ବିରୋଧୀ ଯେଉଁ ନିଷ୍ପତ୍ତି ନେଉଛନ୍ତି ତା ବିରୁଦ୍ଧରେ ଦେଶବ୍ୟାପୀ ଆନ୍ଦୋଳନ ଚାଲିଛି ଏବଂ ଲଗାତାର ଭାବରେ ସରକାର ଆଜି ସମାଧାନ ନ କରନ୍ତି, ତେଣୁକରି ଆଗାମୀ ଦିନରେ ଆହୁରି ବ୍ୟାପକ ଆନ୍ଦୋଳନ ହେବ ଏବଂ ଏଇଟା ମୋଦି ସରକାରଙ୍କୁ ଝଟକା, ମୋଦି ସରକାରଙ୍କୁ ଚେତାବନୀଟା।
ଭାରତ ବନ୍ଦର ଦ୍ୱିତୀୟ ଦିନରେ ଭୁବନେଶ୍ୱରରେ ପଡ଼ିଛି ପ୍ରଭାବ। ଗାଡ଼ି ଚଳାଚଳ ବନ୍ଦ ରହିବା ସହ ବନ୍ଦ ରହିଛି ଦୋକାନ ବଜାର। ସେହିପରି ଟ୍ରେନ୍ ଚଳାଚଳ ବ୍ୟାହତ ହେବା ଯୋଗୁଁ ହଇରାଣ ହୋଇଛନ୍ତି ଯାତ୍ରୀ।
ବିମାନ ବନ୍ଦରରୁ ବାଣୀବିହାର, ଶିଶୁ ଭବନରୁ ଶୈଳଶ୍ରୀ ବିହାର, ରାଜମହଲରୁ ରାଜଭବନ, ଭାରତ ବନ୍ଦ ଦ୍ୱିତୀୟ ଦିନରେ ସମଗ୍ର ରାଜଧାନୀରେ ଦେଖିବାକୁ ମିଳିଥିଲା ପ୍ରଭାବ। ବିଭିନ୍ନ ଶ୍ରମ ସଂଗଠନର କର୍ମକର୍ତ୍ତା ରାସ୍ତାରୋକ, ରେଳରୋକ ସହ ପୁରା ସହରକୁ କରିଦେଇଥିଲେ ଅଚଳ। ମାଷ୍ଟର କ୍ୟାଣ୍ଟିନ୍ ଓ ଜୟଦେବ ବିହାରରେ ଘଣ୍ଟା ଘଣ୍ଟା ଗାଡ଼ି ଅଟକାଇଥିଲେ ଆନ୍ଦୋଳନକାରୀ, ଦେଇଥିଲେ କେନ୍ଦ୍ର ବିରୋଧୀ ସ୍ଲୋଗାନ। ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ ବେଳେ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା ପୋଲିସ।
ସାରା ଦେଶରେ ଆମ ରାଜ୍ୟରେ ବ୍ୟାପକ ଲୋକଙ୍କ ଉପରେ ପ୍ରଭାବ ପଡ଼ିଛି ଏବଂ ସେମାନେ ପ୍ରଭାବିତ ହେଇଛନ୍ତି। ଇଏ ଏକ ରାଜନୀତିକ ତଥା ନୀତିଗତ ଲଢ଼େଇ। ଆମେ କହୁଛୁ ନରେନ୍ଦ୍ର ମୋଦି ସରକାର ଯଦି ଶ୍ରମିକ ଆଉ କୃଷକମାନଙ୍କର ସମ୍ପର୍କରେ ନୀତି ପରିବର୍ତ୍ତନ ନ କରନ୍ତି, ତାହେଲେ 10 ତାରିଖ ଠାରୁ ଅର୍ଥାତ୍ ଆସନ୍ତାକାଲି ଠାରୁ ଅଭିଯାନ ଆରମ୍ଭ ହେବ ଏ ସରକାରକୁ ହଟେଇବାକୁ।
12 ଦଫା ଦାବି ନେଇକି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ 2 ଦିନିଆ ସର୍ବଭାରତୀୟ ଧର୍ମଘଟ ଡାକରା ଦିଆଯାଇଛି। ଜନସାଧାରଣଙ୍କ ସୁବିଧା ପାଇଁ ଏକଥା କରୁଛୁ। କିଛି ଜନସାଧାରଣ ଆସୁଛନ୍ତି ଏବଂ ଏ କଥା ପ୍ରତିବାଦ ସ୍ୱରୂପ ଆମେ କରୁଛୁ ଏବଂ କାହାକୁ ମଧ୍ୟ ଅସୁବିଧାରେ ପକାଉନୁ।
ମଙ୍ଗଳବାର ଭଳି ବୁଧବାର ବନ୍ଦର ପ୍ରଭାବ ଟିକିଏ କମ୍ ଅନୁଭୂତ ହୋଇଛି।
ତଥାପି ଗାଡ଼ି ମୋଟର ଚଳାଚଳ କରୁନଥିବାରୁ ଯାତ୍ରୀମାନେ ହଇରାଣ ହରକତ ହୋଇଛନ୍ତି। ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ବେଶୀ ହଇରାଣ ହୋଇଛନ୍ତି। କିଏ ମେଡିକାଲ ଆସି ଘରକୁ ଫେରି ନପାରି ବସ୍ଷ୍ଟାଣ୍ଡରେ ଶୋଇଯାଇଛି ତ କିଏ ଘରକୁ ଫେରିବା ପାଇଁ ଅପେକ୍ଷା କରିଛି ଘଣ୍ଟା ଘଣ୍ଟା। ଦୋକାନ ବଜାର ବନ୍ଦ ଥିବାରୁ ଖାଇବା ପିଇବାରେ ସମସ୍ୟା ଭୋଗିଥିଲେ ଯାତ୍ରୀ। ଅନ୍ୟପଟେ ବନ୍ଦର ଫାଇଦା ନେଇ ଅଟୋ ଚାଳକ ଯାତ୍ରୀଙ୍କୁ ଲୁଟିବାକୁ ବି ପଛାଇ ନଥିଲେ।
हार्ट के पेशेंट हैं, कोई बीमार है, हमारे साथ लेडीज हैं, ज़्यादा सब सीनियर सिटीजन हैं पूरे। हम यात्रा में आए हैं, अब हमें पता नहीं, हम तो कहीं अखबार भी नहीं पढ़े, कहीं टीवी देखे नहीं, हमें पता ही नहीं है हड़ताल हो रही है।
ଭୁବନେଶ୍ୱର ଏୟାରପୋର୍ଟରୁ ସାର୍ ଆସିଲା ବେଳକୁ ମୁଁ ମାନେ ଅଟୋବାଲା ମୋତେ ନେଲେନି, ନା ଆଜି ବନ୍ଦ ଅଛି କହିଲେ। ବହୁତ ହଇରାଣ ହେଲି। 2 କିଲୋମିଟର ଚାଲି ଚାଲି ଆସିଲି ଆଜ୍ଞା। ଦେଖିଲା ବେଳକୁ ମୁଁ ଟିଫିନ୍ କରି ଭାବିଲି, ଟିଫିନ୍ ପାଇଁ ବି ମାନେ ଦୋକାନ ବଜାର ବନ୍ଦ ଆଜ୍ଞା।
ବନ୍ଦରେ ଆଇନ ଶୃଙ୍ଖଳା ଠିକ୍ ଆକାରରେ ବର୍ତ୍ତମାନ ଏନସିଓର କରାଯାଉଛି। କାଲି ବନ୍ଦରେ ସେମାନେ ବିଭିନ୍ନ ଜାଗାରେ ରାସ୍ତା ରୋକ, ରେଲ ରୋକ, ଅନ୍ୟାନ୍ୟ ପ୍ରକାରର ବନ୍ଦ କରିଥିଲେ, ପରନ୍ତୁ ସବୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଶାନ୍ତି ପିସଫୁଲ ଆକାରରେ ହେଇଛି। ଆଜି ମଧ୍ୟ ଯେଉଁ କେତେଗୁଡ଼ା ଜାଗାରେ ବନ୍ଦ ବର୍ତ୍ତମାନ ଚାଲିଛି, ସେଇଟା ବି ବହୁତ ଶାନ୍ତିପୂର୍ଣ୍ଣ ଆକାରରେ ଚାଲିଛି।
ଲଗାତାର 2 ଦିନ ଧରି ଧର୍ମଘଟ ଯୋଗୁଁ ରାଜଧାନୀର ଜୀବନଯାତ୍ରା ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଭାରତ ବନ୍ଦର ଦ୍ୱିତୀୟ ଦିନରେ ପୁରୀରେ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀଙ୍କ ପାଇଁ ବେଶ୍ ସମସ୍ୟା ସୃଷ୍ଟି ହୋଇଥିଲା। ରେଳ ଷ୍ଟେସନରେ ଯାତ୍ରୀମାନେ ଟ୍ରେନ୍ ବାତିଲକୁ ନେଇ ଘଣ୍ଟା ଘଣ୍ଟା ଧରି ହଇରାଣ ହୋଇଥିଲେ। ଆଉ ତାଠାରୁ ଅଧିକ ଦୁଃଖ ଆଣିଦେଇଥିଲା ଅଟୋ ରିକ୍ସା ଆଦି ବନ୍ଦ ହେବା। ଫଳରେ ପର୍ଯ୍ୟଟକମାନେ ହୋଟେଲରୁ ରେଳ ଷ୍ଟେସନକୁ ଚାଲି ଚାଲି ଆସିବାକୁ ପଡ଼ିଥିଲା।
ବୁଧବାର ଭାରତ ବନ୍ଦର ଥିଲା ଦ୍ୱିତୀୟ ଦିନ। ଆଉ ପ୍ରଥମ ଦିନ ଭଳି ପର୍ଯ୍ୟଟକଙ୍କ ଦୁଃଖ ଦେଖିବାକୁ ମିଳିଥିଲା। ବନ୍ଦ ଯୋଗୁଁ ପୁରୀ ଗୁଣପୁର ପାସେଞ୍ଜର ଓ ଶତାବ୍ଦୀ ଏକ୍ସପ୍ରେସକୁ ବାତିଲ କରାଯାଇଥିଲା। ଫଳରେ କୁନି କୁନି ପିଲା ଓ ବରିଷ୍ଠ ନାଗରିକଙ୍କୁ ଆଣି ଆସିଥିବା ପର୍ଯ୍ୟଟକ ବେଶ ହଇରାଣ ହୋଇଥିଲେ। ଟ୍ରେନ୍ ବାତିଲ ପରେ ଅଧିକାଂଶ ଯାତ୍ରୀ ଷ୍ଟେସନରେ ପଡ଼ି ରହିଥିଲେ। ଏପରିକି ହୋଟେଲରୁ ଷ୍ଟେସନକୁ ଆସିବା ପାଇଁ ଅଟୋ ଓ ରିକ୍ସା ନ ମିଳିବାରୁ ସେମାନଙ୍କୁ ଚାଲି ଚାଲି ଆସିବାକୁ ପଡ଼ିଥିଲା। ଏପରିକି ଟ୍ରେନ୍ ଚଳାଚଳକୁ ନେଇ କୌଣସି ସୂଚନା ମିଳୁନଥିବାରୁ ରେଳ ବିଭାଗ ଉପରେ କ୍ଷୋଭ ପ୍ରକାଶ କରିଥିଲେ ପର୍ଯ୍ୟଟକ।
ସେଇ ଡିଲେ କରି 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 ଲାଷ୍ଟରେ କ୍ୟାନସଲ୍ କଲେ। କ୍ୟାନସଲ୍ କରିବାର ଥିଲା ତାହେଲେ ଆଗରୁ କ୍ୟାନସଲ୍ କରିଦେଇଥାନ୍ତେ। ପିଲାକୁ ନେଇକି ହଇରାଣ ହେବା ଅବିକା ପୁଣି ପୁଣି ଯିବାକୁ ପଡ଼ିବ ହୋଟେଲ ବୁକ୍ କରିବା।
समस्या तो ट्रेन नहीं चल रहा है, यही समस्या है। बच्चे लेकर, लगेज लेकर यहाँ पे खड़ी हुई हूँ। गए हैं कल की ट्रेन के टिकट के लिए, पता नहीं मिलेगी भी नहीं। बहुत ही परेशानी हो रहा है, ऐसा तो होना नहीं था ना।
ସକାଳୁ ଆସିକି ବସିଛେ ଯେ ଯାହା ହଇରାଣ ହଉଛେ। ଟ୍ରେନ୍ କହିଲେ 7:50ରେ ଛାଡ଼ିବେ, ପୁଣି କହିଲେ 9ଟାରେ ଛାଡ଼ିବେ, ଦେଖିଲା ବେଳକୁ ଛାଡ଼ୁ ହିଁ ନାହାନ୍ତି। ଲାଷ୍ଟରେ ଟ୍ରେନ୍ କ୍ୟାନସେଲ୍ ହେଇଗଲା। ଆସିକି ସକାଳୁ ବସିଛେ କି ଥଣ୍ଡାରେ ଏତେ ପରେଶାନ ହଉଛେ।
ଏପରିକି ଯିବାର କୌଣସି ମାଧ୍ୟମ ନ ପାଇ ଡାଲା ଅଟୋରେ ବୋଝେଇ ହୋଇ ବିପଦପୂର୍ଣ୍ଣ ଯାତ୍ରା କରିଥିଲେ କୁନି କୁନି ପିଲା ଓ ପର୍ଯ୍ୟଟକ। ରାଞ୍ଚି ଓ କୋଲକାତା ସରସ୍ୱତୀ ଶିଶୁ ମନ୍ଦିରର ଏହି ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ବନ୍ଦ ସମ୍ପର୍କରେ ଅବଗତ ନଥିବାରୁ ଅନେକ ହଇରାଣ ହୋଇଛନ୍ତି।
सरस्वती विद्या मंदिर कलकत्ता, तो वहाँ से हम लोग बच्चों को लेकर के यहाँ पूरी घुमाने के लिए आए हैं। लेकिन यहाँ आने पर तो आज भारत बंद के कारण थोड़ी परेशानी तो हो रही है।
एजुकेशनल टूर है, 100 बच्चे हैं और टीचर्स फैमिली है। तो आज एक महीना पहले बनाए हैं, 1.5 महीना पहले टूर बनाए हैं। यहाँ आ करके सारी व्यवस्था करके गए। भारत बंद में यहाँ मिला, परेशानी हो रही है।
बिहार से अभी झारखंड से आए हैं, रांची जिला से बच्चों को घुमाने के लिए लाए हैं, लेकिन बहुत परेशानी हो रही है बंदी के कारण। बहुत कष्ट है, कष्ट तो बहुत है, लेकिन क्या किया जाए, अब हम लोग आकर के फंस गए हैं।
ଦୁଇଦିନିଆ ବନ୍ଦ ଯୋଗୁଁ ପୁରୀରେ ବେହାଲ ହୋଇଛନ୍ତି ପର୍ଯ୍ୟଟକ। ଆଉ ରେଳ ଷ୍ଟେସନ ଭଳି ବସ୍ଷ୍ଟାଣ୍ଡରେ ବି ସମାନ ଅବସ୍ଥା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଦ୍ୱିତୀୟ ଦିନରେ ଜେଇଇ ମେନ୍ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଭାରତ ବନ୍ଦ ଥିବାରୁ ପରୀକ୍ଷାର ଢେର ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ ଛାତ୍ରଛାତ୍ରୀ। 7:30ରେ ଖୋଲିଥିଲା ଗେଟ୍, ଆଉ କଡ଼ା ଯାଞ୍ଚ ପରେ ହଲ୍କୁ ପ୍ରବେଶ କରିଥିଲେ ଛାତ୍ରଛାତ୍ରୀ। ଆଡମିଟ୍ କାର୍ଡ ଓ ଆଧାର ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ଭିତରକୁ ଛଡ଼ାଯାଇନଥିଲା। ପେନ୍, ପେପର, ଏମିତିକି ପିନ୍ଧିଥିବା ଗହଣା ବି ବାହାର କରି ପରୀକ୍ଷା କେନ୍ଦ୍ରକୁ ଛାତ୍ରଛାତ୍ରୀ ଯାଇଥିଲେ। ପ୍ରଶ୍ନପତ୍ର କଷ୍ଟ ଥିଲେ ବି ପ୍ରଥମ ଥର ପାଇଁ ଅନଲାଇନ୍ ପରୀକ୍ଷାକୁ ନେଇ ଉତ୍ସାହିତ ଥିଲେ ଛାତ୍ରଛାତ୍ରୀ। ଦୁଇଟି ସିଟିଂରେ ହୋଇଛି ପରୀକ୍ଷା। ପ୍ରଥମେ 9:30 ଏବଂ ଦ୍ୱିତୀୟ ସିଟିଂ 2:30ରୁ ଆରମ୍ଭ ହୋଇଥିଲା। ଦ୍ୱିତୀୟ ଦିନରେ ବନ୍ଦର ବିଶେଷ ପ୍ରଭାବ ପଡ଼ିନଥିଲା। ଚଳିତ ବର୍ଷ ଜେଇଇ ମେନ୍ 6 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରୁ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି ପରୀକ୍ଷା। ଜାନୁଆରୀ 12 ତାରିଖ ଯାଏ ଚାଲିବ ଜେଇଇ ମେନ୍। 40,000 ଛାତ୍ରଛାତ୍ରୀ ରାଜ୍ୟର 9ଟି ସହରରେ ହୋଇଥିବା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି।
ଭଲ ହିଁ ଆଶା ଅଛି। 2 ବର୍ଷରୁ ପ୍ରିପେୟାର କରୁଛି। So I hope, I am always positive because negative ହେଲେ ତ କିଛି ଲାଭ ନାହିଁ। So why not let's be positive.
ସକାଳେ ତ ଯେଉଁ ଟାଇମ୍ରେ ଆମେ ଆସିଲୁ, ସେତେବେଳେ ବନ୍ଦର କିଛି ତ ଏଫେକ୍ଟ ଜଣାପଡ଼ୁନଥିଲା। ତ ପ୍ରାୟ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟସ୍ ଯେଉଁମାନେ ବହୁତ ଏକ୍ସାଇଟେଡ଼୍ ଥିଲେ। ଆଉ ଏଥରକ ଗୋଟେ ଭଲ ଜିନିଷ ଅଛି, ଯେଉଁଟାକି ଦୁଇଥର ଜେଇଇ ମେନ୍ ହେଉଛି। ସୋ ସେଟା ବି ପିଲାଙ୍କୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଖରାପ କରିବେ, ସେକେଣ୍ଡ ଟାଇମ୍ ବି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ସ୍କୋପ୍ ବି ଦେଉଛି। ସୋ ମୋ ହିସାବରେ ତ ପ୍ୟାରେଣ୍ଟସ୍ ବହୁତ ଏକ୍ସାଇଟେଡ଼୍ ବି ଅଛନ୍ତି ପିଲାମାନଙ୍କର ଭାଗ୍ୟ ନେଇକି।
ନାଇଁ, ଟାଇମଲି ଆସିଗଲୁ। ଆଜି ପ୍ରଭାବ ଏତେ ପଡ଼ିନି। ଗତକାଲି ଟିକେ ଥିଲା, କିନ୍ତୁ ବହୁତ ଟେନସନରେ ଥିଲୁ। ଆଉ ଆଜି ଯାହା ହଉ କିଛି ଅସୁବିଧା ହେଇନି, ଆମେ ପଳେଇ ଆସିଲୁ।
ମହାନଗର ଆଉ କିଛି ଖବର ଦେଖିବା, କିନ୍ତୁ ସମୟ ବୁଲେଟିନରେ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ସାହୁଙ୍କ ମୃତ୍ୟୁ ପଛରେ ସ୍ୱାମୀ ଲିପନ ହିଁ ଦାୟୀ ବୋଲି ଦର୍ଶାଇ ଏହି ମାମଲାରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ଟାଣି ଦେଇଛି ପୋଲିସ। ସେପଟେ ଦୁଇ ପରିବାର ଭିତରେ ଆରମ୍ଭ ହୋଇଯାଇଛି ଆଇନଗତ ଲଢ଼େଇ। ଲିପନ ଗିରଫ ହୋଇସାରିଥିବା ବେଳେ ନିଜ ଗିରଫଦାରୀକୁ ଏଡ଼ାଇବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ତାଙ୍କ ବାପା ମା। ସେପଟେ ନିକିତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ପୋଲିସର ହୋଇଛି ହସ୍ତଗତ।
ଟେଲି ଅଭିନେତ୍ରୀ ନିକିତା ମୃତ୍ୟୁ ମାମଲାରେ ସ୍ୱାମୀ ଲିପନ ଓ ଶାଶୁ ଶ୍ୱଶୁରଙ୍କ ପାଇଁ ବଢ଼ିଛି ଅଡୁଆ। ଲିପନକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ତାଙ୍କ ବାପା ମାଙ୍କ ବିରୁଦ୍ଧରେ ଲଗାଇଛି ସଙ୍ଗୀନ ଦଫା। ଆଇପିସିର ଧାରା 302, 498 କ, 120 ଖ, 109 ଓ 34 ଭଳି ଦଫା ଲାଗିଛି ନିକିତାଙ୍କ ଶାଶୁ ଓ ଶ୍ୱଶୁରଙ୍କ ବିରୋଧରେ। ଦୁହେଁ ଏବେ ଫେରାର ଥିବା ବେଳେ ସେମାନଙ୍କୁ ଜେରା କରିବା ପାଇଁ ଖୁବ୍ ଶୀଘ୍ର ନୋଟିସ୍ ଜାରି କରାଯିବ ବୋଲି କହିଛନ୍ତି ଡିସିପି। ସେପଟେ ନିକିତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ପୋଲିସର ହସ୍ତଗତ ହୋଇଛି। କୌଣସି ଉଚ୍ଚ ସ୍ଥାନରୁ ଖସି ମୁଣ୍ଡରେ ଆଘାତ ଲାଗିଥିବା ଯୋଗୁଁ ନିକିତାଙ୍କ ମୃତ୍ୟୁ ଘଟିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଦର୍ଶାଯାଇଛି।
ପୋଷ୍ଟମର୍ଟମ ରିପୋର୍ଟ ଡାକ୍ତର ଦେଇଛନ୍ତି, ସେ ଭିତରେ ଲିଖିଛନ୍ତି କି ହାଇଟ୍ରୁ ପଡ଼ିଗଲା ପରେ ଯେଉଁ ଇଞ୍ଜୁରି ହେଉଛି ସେମିତି ଇଞ୍ଜୁରି ହେଇଛି, ସେଇ ପାଇଁ ତାଙ୍କର ସେଇ ଇଞ୍ଜୁରିରୁ ତାଙ୍କର ଡେଥ୍ ହେଇଛି। ସେମାନେ ଏବେ ନାହାନ୍ତି, ଡରିକି ସାୟଦ ପଳାଇ ଯାଇଥିବେ। ତାଙ୍କୁ ଆମର ଖୋଜା ଚାଲୁଅଛି ଆଉ ତାଙ୍କୁ ନୋଟିସ୍ ସର୍ଭ କରାଯିବ ଆଉ ସେମାନେ ଆସିକି ଏପିଆର ହେବେ। ଏପିଆର ହେଲା ପରେ ତାଙ୍କୁ ବି ପଚରା ପଚରି କରାଯିବ।
ସେପଟେ ଦୁଇ ପରିବାର ଭିତରେ ଆରମ୍ଭ ହୋଇଯାଇଛି ଆଇନଗତ ଲଢ଼େଇ। ଗୋଟିଏ ପଟେ ଲିପନ ଓ ତାଙ୍କ ବାପା ମାଙ୍କୁ କଠୋର ଦଣ୍ଡ ଦେବା ପାଇଁ ନିକିତାଙ୍କ ବାପା କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଗିରଫଦାରୀକୁ ଏଡ଼ାଇବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଲିପନଙ୍କ ବାପା ଲିଙ୍ଗରାଜ ସାହୁ ଓ ମା କୁନ୍ତଳା ସାହୁ। ଲିପନକୁ ଦୋଷମୁକ୍ତ କରିବା ପାଇଁ ଯଥେଷ୍ଟ ପ୍ରମାଣ ରହିଥିବା କହିଛନ୍ତି ତାଙ୍କ ଓକିଲ।
ୟାଙ୍କ ଏଗନେଷ୍ଟରେ ଆକ୍ଚୁଆଲି ଏ ଅଫେନ୍ସ ଗୁଡ଼ା କିଛି ଆସିବନି, ଯେହେତୁ ଏମାନେ ବାପା ମା, ଏ ବାପା ମାଙ୍କ ଠାରୁ ସେ ବହୁତ ଦୂରରେ ରହୁଥିଲେ ପ୍ରଥମରୁ, ଫ୍ରମ୍ the very beginning ଭଡ଼ା ଘରେ ରହୁଥିଲେ ସେମାନେ। It is their own admission. ତେଣୁକରି ଆମେ ଆଣ୍ଟିସିପେଟରୀ ବେଲ୍ ମୁଭ୍ କରୁଛୁ ଆଜି ଲିଙ୍ଗରାଜ ସାହୁ ଆଣ୍ଡ ତାଙ୍କ ୱାଇଫ୍ କୁନ୍ତଳା ସାହୁଙ୍କ ପାଇଁକା। କିଛି ନାହିଁ, କେମିତି ପ୍ରୁଭ୍ କରିବେ? କାହିଁକିନା ସ୍ପଟ୍ରେ ତ କେହି ନଥିଲେ ନା, nobody has seen the occurrence.
ପ୍ରାଥମିକ ତଦନ୍ତରୁ ମିଳିଥିବା ପ୍ରମାଣକୁ ଆଧାର କରି ପୋଲିସ ଲିପନକୁ ଗିରଫ କରି କୋର୍ଟ ଚାଲାଣ କରିଛି ସତ, କିନ୍ତୁ ଲିପନ ଯେ ନିକିତାଙ୍କୁ ଛାତରୁ ଠେଲି ଦେଇଥିଲେ, ଅଦାଲତରେ ଏହାକୁ ପ୍ରମାଣିତ କରିବା ପୋଲିସ ପାଇଁ ଏତେ ସହଜ ହେବ ନାହିଁ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଚିନ୍ତା ବଢ଼ାଉଛି ମାନବ ଚାଲାଣ। କ୍ରାଇମବ୍ରାଞ୍ଚ ରିପୋର୍ଟ କହୁଛି 3 ବର୍ଷରେ ଏନେଇ ରୁଜୁ ହୋଇଛି 254 ମାମଲା, ଉଦ୍ଧାର ହୋଇଛନ୍ତି ହଜାରେରୁ ଅଧିକ। ତେବେ ଏସ୍କର୍ଟ ସର୍ଭିସ ନାଁରେ ହେଉଥିବା ମାନବ ଚାଲାଣ ଉପରେ ରୋକ ଏବେ ପୋଲିସ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ।
ମୋବାଇଲ ଫୋନରେ ମାନବ ଚାଲାଣ, ଏସ୍କର୍ଟ ସର୍ଭିସ ନାଁରେ ବାହାର ରାଜ୍ୟକୁ ଯୁବତୀ ଚାଲାଣ। 3 ବର୍ଷରେ ରୁଜୁ ହୋଇଛି 254 ମାମଲା। ମାନବ ଚାଲାଣ ଉପରେ କିଭଳି ଲାଗିବ ରୋକ, କିଭଳି ବାହାର ରାଜ୍ୟକୁ ଚାଲାଣ ହେବେ ନାହିଁ ଯୁବତୀ, ସେ ନେଇ ଚାଲିଛି କର୍ମଶାଳା। କ୍ରାଇମବ୍ରାଞ୍ଚରୁ ମିଳିଥିବା ତଥ୍ୟ କହୁଛି 2015ରେ ମାନବ ଚାଲାଣ ନେଇ 81ଟି ମାମଲା ରୁଜୁ ହୋଇଥିବା ବେଳେ ଉଦ୍ଧାର ହୋଇଛନ୍ତି 266 ଜଣ। ସେହିପରି 2016ରେ 110ଟି ମାମଲା ରୁଜୁ ହୋଇଛି, ଉଦ୍ଧାର ହୋଇଛନ୍ତି 496 ଜଣ। 2017ରେ 63ଟି ମାମଲା ରୁଜୁ ହୋଇଥିବା ବେଳେ ଉଦ୍ଧାର ହୋଇଛନ୍ତି 240 ଜଣ। ତେବେ ଏସ୍କର୍ଟ ସର୍ଭିସ ନାଁରେ ରାଜ୍ୟ ବାହାରକୁ ଚାଲାଣ ହେଉଛନ୍ତି ଯୁବକ ଯୁବତୀ। ଏସବୁ ବେଆଇନ କାରବାର ଚାଲିଛି ଇଣ୍ଟରନେଟ୍ ମାଧ୍ୟମରେ।
The prestige and honor of my country, and as well as they are putting wounds on the bosom of my Mother Earth. And no effort should be left to eliminate, to efface. If a nexus is there, it should be.
If there are certain elements, they should be eliminated as far as I think.
Human trafficking का जो पहले था कि ब्रॉथल में, मसाज पार्लर में, वो खत्म हो गया, वो आगे बढ़ गया अभी। अब ह्यूमन ट्रैफिकिंग आपके सेलफोन से हो रहा है। सेलफोन स्मार्टफोन है, फेसबुक है, इंटरनेट है, और है 8 8 8 8th standard और 9th standard पढ़ने वाली बच्ची है, उसका ट्रैफिकिंग हो सकता है। तो हमको उस पहलू पर भी ध्यान देना चाहिए अभी।
ବିବାହର ମିଥ୍ୟା ପ୍ରଲୋଭନ ଦେଖାଇ ଦଲାଲମାନେ ଫୁଲବାଣୀ, ଝାରସୁଗୁଡ଼ା, ନୟାଗଡ଼ ଓ ନୂଆପଡ଼ା ଭଳି ଜିଲ୍ଲାରୁ ଯୁବତୀଙ୍କୁ ନେଇ ରାଜ୍ୟ ବାହାରେ ବିକ୍ରି କରୁଛନ୍ତି। ବେଶ୍ୟାବୃତ୍ତି, ବଳପୂର୍ବକ ବିବାହ, ଘରୋଇ କାମ ନାଁରେ ମହିଳା ଓ ଯୁବତୀଙ୍କୁ ରାଜ୍ୟ ବାହାରକୁ ଚାଲାଣ କରାଯାଉଛି। ମାନବ ଚାଲାଣ ନେଇ ରାଜ୍ୟ ସରକାର ଜିରୋ ଟଲରାନ୍ସ ଉପରେ ଗୁରୁତ୍ୱ ଦେବା ଜରୁରୀ ବୋଲି କହିଛନ୍ତି ପଦ୍ମଶ୍ରୀ ସୁନୀତା କୃଷ୍ଣନ।
କେତେଗୁଡ଼ା ପକେଟ୍ସରେ ଓଡ଼ିଶାରେ ଟିକେ ତାର ଇନସିଡେନ୍ସ ହ୍ୟୁମାନ୍ ଟ୍ରାଫିକିଂର ଅଧିକା ରହୁଛି। ସେ ଜାଗାରେ ପୁଲିସ ଆଉ ଯେଉଁ ଅନ୍ୟ ଷ୍ଟେକ୍ ହୋଲ୍ଡର୍ସ ଅଛି, ସିଭିଲ୍ ସୋସାଇଟି ବି, ସେ ଜାଗାରେ ତାଙ୍କୁ ଅଧିକ ସେନ୍ସିଟାଇଜେସନ୍ ଦରକାର ଅଛି। ତୀକ୍ଷ୍ଣ ଦୃଷ୍ଟି ରଖିବା ଆଉ ଆଲର୍ଟ ରହିଲେ ତାହେଲେ ଇନିସିଆଲ ଷ୍ଟେଜ୍ରେ ହିଁ ଏଇ ପ୍ରକାରର ଡିଟେକ୍ସନ୍ ହେଇପାରିବ।
हमें एक ज़ीरो टॉलरेंस पॉलिसी करना है। इस चीज़ पे कोई टॉलरेंस नहीं। ह्यूमन ट्रैफिकिंग या मानव दुर्व्यापार is something that should not be tolerated. और उड़ीसा पुलिस और डीजीपी ऑफ उड़ीसा को मैं एक्चुअली सैल्यूट करती हूँ, क्योंकि वो लोग ने कभी इसको पीछे हटे नहीं।
ଭୁବନେଶ୍ୱରରେ ଆୟୋଜିତ ଦିନିକିଆ କର୍ମଶାଳାରେ ପ୍ରତି ଜିଲ୍ଲାର integrated anti human trafficking unit WCD ବିଭାଗର କର୍ମକର୍ତ୍ତା, କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ଓ ଅନ୍ୟ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ସଂସ୍କାର ମାମଲାରେ ନୂଆ ଆମିକସ୍ କ୍ୟୁରି ନିଯୁକ୍ତ ହୋଇଛନ୍ତି। ରଞ୍ଜିତ କୁମାରଙ୍କୁ ଆମିକସ୍ କ୍ୟୁରି ନିଯୁକ୍ତ କରିଛନ୍ତି ସୁପ୍ରିମକୋର୍ଟ। ରଞ୍ଜିତ କୁମାର ହେଉଛନ୍ତି ପୂର୍ବତନ ସଲିସିଟର ଜେନେରାଲ। ଆଇନଜୀବୀ ପ୍ରିୟା ହିଙ୍ଗୁରାନୀ ତାଙ୍କୁ ସହଯୋଗ କରିବେ। ଶ୍ରୀମନ୍ଦିର ସଂସ୍କାର ନେଇ ଆଇନଜୀବୀ ମୃଣାଳିନୀ ପାଢ଼ୀଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ହୋଇଛି। Justice A K Sikri, justice M K Shah ଏବଂ ଜଷ୍ଟିସ୍ ଅବଦୁଲ ନଜିରଙ୍କୁ ନେଇ ଗଠିତ 3 ଜଣିଆ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଛି। ଶୁଣାଣି ପୂର୍ବରୁ ପ୍ରଥମେ ପୂର୍ବତନ ସଲିସିଟର ଜେନେରାଲ ତଥା ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ରଞ୍ଜିତ କୁମାରଙ୍କୁ ନୂଆ ଆମିକସ୍ କ୍ୟୁରି ନିଯୁକ୍ତ ଦେଇଛନ୍ତି। ରଞ୍ଜିତ କୁମାର 2014ରୁ 2017 ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ସଲିସିଟର ଜେନେରାଲ ଭାବେ କାର୍ଯ୍ୟ କରିଥିଲେ। ଏହା ପୂର୍ବରୁ ନଭେମ୍ବର 30ରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଶ୍ରୀମନ୍ଦିର ସଂସ୍କାର ମାମଲାରୁ ଓହରି ଯାଇଥିଲେ। ତାଙ୍କ ସ୍ଥାନରେ ରଞ୍ଜିତ କୁମାରଙ୍କୁ ନୂଆ ଆମିକସ୍ କ୍ୟୁରି ନିଯୁକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 5ରେ ହେବ। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।